ତିନି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ୫ ଜଣଙ୍କ ଜୀବନ। ବ୍ରହ୍ମପୁରରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଓଭରବ୍ରିଜରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଭୁଲ ରାସ୍ତାରେ ଆସି ଏକ ଟ୍ରକ୍ ତିନୋଟି ମୋଟରସାଇକେଲକୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ କି କିଛି ଦୂରକୁ ଘୋଷାଡ଼ି ବି ନେଇଥିଲା। ତେବେ ଅନ୍ୟପଟେ ଘଟଣାସ୍ଥଳରେ ୫ ଜଣ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ସେମାନଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସେଭଳି ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ମାରିଥିଲେ, କିନ୍ତୁ ତାଙ୍କୁ ଏବେ ଧରିଛି ପୋଲିସ। ଆଉ ତାଙ୍କୁ ମେଡିକାଲକୁ ନିଆଯାଇଛି ଏକ୍ସାମିନ୍ କରିବା ପାଇଁ। ସେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ନା ଜାଣିଶୁଣି ଏଭଳି କରିଛନ୍ତି, ତାକୁ ନେଇ ଏବେ ପଚରାଉଚରା କରିବ ପୋଲିସ। ତେବେ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଆଜି ଅକାଳରେ ଝଡ଼ିଯାଇଛି ୫ଟି ଜୀବନ। ଏହା ସହିତ କେତେ ଜଣ ଆହତ ହୋଇଛନ୍ତି, ତାହା ଏଯାଏଁ ବି ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଏହି ଦୁର୍ଘଟଣା ଏତେ ଭୟଙ୍କର ଯେ ସମସ୍ତଙ୍କ ଛାତି ଥରିଯାଇଛି। ଦୁର୍ଘଟଣାସ୍ଥଳ ଦେଖିଲେ ସମସ୍ତେ ହତବାକ ହେଇଯାଉଛନ୍ତି, କେଉଁଭଳି ଭାବରେ ତିନୋଟି ବାଇକ୍ ଉପରେ ଏହି ଟ୍ରକ୍ଟି ଆସି ମାଡ଼ିଯାଇଛି ଆଉ ତା ଭିତରେ ଚାପି ହୋଇ ଲୋକଙ୍କର ଜୀବନ ଚାଲିଯାଇଛି। ବ୍ରହ୍ମପୁରରୁ ମନୋରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।